ଯାଜପୁର ଜିଲ୍ଲାରୁ ବାହାରିଲେ 141 ଜଣ ତୀର୍ଥଯାତ୍ରୀ। ଯାଜପୁର ଜିଲ୍ଲାରୁ ତୃତୀୟ ପର୍ଯ୍ୟାୟରେ ବାହାରିଲେ ତୀର୍ଥଯାତ୍ରୀ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ମୋଟ 141 ଜଣ ତୀର୍ଥଯାତ୍ରୀ ଆଜି ଅଯୋଧ୍ୟା ବାରାଣାସୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଯାଜପୁର ସଂସ୍କୃତି ଭବନ ପରିସରରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ ପତାକା ହଲାଇ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି। ବରିଷ୍ଠ ନାଗରିକମାନେ 5 ଜଣ ଏସ୍କର୍ଟ ଅଫିସରଙ୍କ ତତ୍ତ୍ୱାବଧାନରେ ପ୍ରଥମେ ଚାରିଗୋଟି ବସ୍ ଯୋଗେ ବାଲେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସେଠାରୁ ଆସନ୍ତାକାଲି ଅନ୍ୟ ପାଞ୍ଚଟି ଜିଲ୍ଲାର ତୀର୍ଥଯାତ୍ରୀଙ୍କ ସହ ମିଶି ଅଯୋଧ୍ୟା ବାରାଣାସୀ ଅଭିମୁଖେ ଟ୍ରେନ୍ ଯୋଗେ ଯାତ୍ରା ଆରମ୍ଭ କରିବେ ବୋଲି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ତାପସ କୁମାର ସାହୁ ସୂଚନା ଦେଇଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ। ଚଳିତ ମାସ 12 ତାରିଖରେ ତୀର୍ଥଯାତ୍ରା ସାରି ଯାଜପୁର ଫେରିବାର କାର୍ଯ୍ୟକ୍ରମ ରହିଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନା ସୁନାରାଣୀ ପୋଥାଳ। ଆମେ ଯାଉଛୁ ଅଯୋଧ୍ୟା ଆଉ କାଶୀ, ଆମେ ଯେ ବାରାଣସୀ ଏମିତି ବୁଲିବା ପାଇଁ ଗଭର୍ଣ୍ଣମେଣ୍ଟ କରିଛନ୍ତି ଆମ ପାଇଁ ଗୋଟେ ସୁବିଧା। ଆଉ ପେପର ବାହାରିଥିଲା, ପୁଅ ଆସିକି କହିଲା ମତେ, ମୁଁ ହଁ ମୋର ଲଟେରୀ ପକା। ପୁଅ ଲଟେରୀ ପକେଇଲା, ଉଠିଲା ମୋର। ଆଉ ବୋଉ କହିଲେ ତୋର, ପୁଅ କହିଲା ବୋଉ ତୋର ହେଇଗଲା, ତୁ ଏଥର ଯିବୁ। ବହୁତ ଖୁସି ଅଛି। ସରକାର ଯୋଜନା ଏମିତିଆ କରିଦେଇଛନ୍ତି ଯେ ଆଉ ଏମିତି ଆଉ ଭୁଲି ହବନି। ମୁଁ ମୋ ସାଙ୍ଗେ ତମେ କେହି ନ ଯା, ମୁଁ ମୋର ଏକା ଯିବି। ହଁ, ବଡ ପୁଅ ଟିକେ ମନ ଦୁଃଖ ଥିଲା। ଆଉ ଯାଉ ମୋର ଏଠି ନଣନ୍ଦ ମାନେ ଆଉ ନଣନ୍ଦ ସବୁ ଜୁଟିଗଲେ, ଆଉ ମୋର ଆଉ କିଛି ଅସୁବିଧା ନାହିଁ। ଆମ ପାଇଁ ମୋଦି ଭାଇ ବହୁତ ସୁବିଧା କରିଦେଇଛନ୍ତି। ଆଜି 12 ତାରିଖରେ ଫେରି ଘର ଲୋକ ବହୁତ ଖୁସି ଅଛନ୍ତି।
ମିତ୍ର ମୋହନ ବିଶ୍ୱାଳ। ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ଯାଉଛୁ ଅଯୋଧ୍ୟା ଏବଂ ବାରାଣାସୀ ଯାଉଛୁ। ଆମେ ବହୁତ ଖୁସି ଅଛୁ, କାହିଁକିନା ଏହା ଏତେ ଗୋଟେ ଭାରତର ଗୋଟେ ବଡ଼ ତୀର୍ଥସ୍ଥାନ, ଯାହାକୁ ସରକାରଙ୍କ ସହଯୋଗରେ ଆମେ ଯାଇପାରିଲୁ। ଆମେ ଅତ୍ୟନ୍ତ ଖୁସି। ବରିଷ୍ଠ ନାଗରିକ ଯୋଜନାରେ ଆମେ ସମ୍ଭବ ହେଲା ଯିବା ପାଇଁ ତୀର୍ଥଯାତ୍ରା।
ମୁଁ ତାପସ କୁମାର ସାହୁ, ଟୁରିଜିମ ଡେଭଲପମେଣ୍ଟ ଅଫିସର in charge ଅଛି ଯାଜପୁରର। ଆଜ୍ଞା, ବର୍ତ୍ତମାନ ଆମର ଏଇଟା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଫିଫ୍ଥ ଟ୍ରିପ୍ ଚାଲିଛି, ଯୋଉଥିରେ ଆମର ଯାଜପୁର ଜିଲ୍ଲାରୁ 142 ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିବେ ଅଯୋଧ୍ୟା ବାରାଣସୀ। ଆଜି ଏମାନେ ଯାଉଛନ୍ତି, ବାଲେଶ୍ୱରରେ ରହିବେ। ତାପରେ କାଲି ସକାଳୁ ବାହାରିବେ ସେମାନେ, ଟ୍ରେନରେ ଯିବେ। 7ରୁ 12 ତାରିଖ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଅଛି। 12 ତାରିଖରେ ଆସି ପହଞ୍ଚିଯିବେ। ସବୁ ବ୍ଲକରୁ ପପୁଲେସନ ୱାଇଜ ସେ ଗୋଟେ ସେଗ୍ରିଗେସନ ହେଇଛି, ସେଇ ଅନୁସାରେ ଯାଇଛି। ହଁ, ହେଲ୍ଥ ଉପରେ ଦେଖିବା ପାଇଁ ସେମାନେ ଆମର ଆଇଆରସିଟିସି ଯୋଉ ଅଛି, ବର୍ତ୍ତମାନ ଆଇଆରସିଟିସି କୁ ଗଭର୍ଣ୍ଣମେଣ୍ଟ ଇଏ କରିଛନ୍ତି। ଆଇଆରସିଟିସି ସେମାନଙ୍କର ଟ୍ରେନରେ ସେମାନଙ୍କର ହେଲ୍ଥର ସୁବିଧା ଦେଖିବା ପାଇଁ ଡକ୍ଟର ମାନଙ୍କୁ ଏମ୍ପ୍ଲୟମେଣ୍ଟ କରିଛନ୍ତି। ତା ସହିତ ସେଠି ମଧ୍ୟ ବ୍ୟବସ୍ଥା ହେଇଛି।